କୋଭିଡରେ ସଂକ୍ରମିତ ହୋଇ ଗୁରୁତର ହୋଇପଡ଼ିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ନିଜର ବେବାଜ ଅନ୍ଦାଜ ଆଉ ବିଧାନସଭାରେ ସରକାରୀ ଦଳକୁ କଡ଼ା ସମାଲୋଚନା କରୁଥିବାରୁ ରାଜ୍ୟ ରାଜନୀତିରେ ଏ ଚେହେରା ବେଶ ଚର୍ଚ୍ଚିତ। ବିଶେଷ କରି ଗଣମାଧ୍ୟମର ଜଣେ ପରିଚିତ ଚେହେରା। ହେଲେ ମହାମାରୀ କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଥିବାବେଳେ ବେଶ କିଛିଦିନ କ୍ୟାମେରାଠାରୁ ଦୂରରେ ରହିଥିଲେ। କୋଭିଡ ସଂକ୍ରମିତ ହେବା ପରେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ ତାରା ବାହିନୀପତି। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି କଂଗ୍ରେସ ବିଧାୟକ ଆଉ ନିଜର ଚିରାଚରିତ ଢଙ୍ଗରେ କରୋନା ସମୟର ଏକ ଅନୁଭୂତି ବଖାଣିଛନ୍ତି। ଗୋଟିଏ ସମୟରେ ସେ ଆଉ ସୁସ୍ଥ ହେବେ ନାହିଁ ବୋଲି ଅନୁଭବ କରିଥିଲେ, ତେଣୁ ମନ ଭିତରେ ଥିବା ତାଙ୍କ ଅଭିଳାଷକୁ ପୁଅଙ୍କ ଆଗରେ ପ୍ରକାଶ କରିଥିଲେ। ଆଉ ବାପାଙ୍କର ଇଚ୍ଛା ମୁତାବକ ହାଇଦ୍ରାବାଦରୁ ଏକ ଦାମୀ ଘଣ୍ଟା ଆଉ ଦିଲ୍ଲୀରୁ ଏକ କଳା ଚଷମା ଆଣିଥିଲେ ପୁଅ। ଆଜି ସେ ଘଣ୍ଟା ଓ ଚଷମାକୁ ପିନ୍ଧି କରୋନା କାଳର ଅନୁଭୂତି ବଖାଣିଛନ୍ତି ତାରା ବାହିନୀପତି। କୋଭିଡରେ ସଂକ୍ରମିତ ହୋଇ ଗୁରୁତର ହୋଇପଡ଼ିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ନିଜର ବେବାଜ ଅନ୍ଦାଜ ଆଉ ବିଧାନସଭାରେ ସରକାରୀ ଦଳକୁ କଡ଼ା ସମାଲୋଚନା କରୁଥିବାରୁ ରାଜ୍ୟ ରାଜନୀତିରେ ଏ ଚେହେରା ବେଶ ଚର୍ଚ୍ଚିତ। ବିଶେଷ କରି ଗଣମାଧ୍ୟମର ଜଣେ ପରିଚିତ ଚେହେରା। ହେଲେ ମହାମାରୀ କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଥିବାବେଳେ ବେଶ କିଛିଦିନ କ୍ୟାମେରାଠାରୁ ଦୂରରେ ରହିଥିଲେ। କୋଭିଡ ସଂକ୍ରମିତ ହେବା ପରେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ ତାରା ବାହିନୀପତି। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି କଂଗ୍ରେସ ବିଧାୟକ ଆଉ ନିଜର ଚିରାଚରିତ ଢଙ୍ଗରେ କରୋନା ସମୟର ଏକ ଅନୁଭୂତି ବଖାଣିଛନ୍ତି। ଗୋଟିଏ ସମୟରେ ସେ ଆଉ ସୁସ୍ଥ ହେବେ ନାହିଁ ବୋଲି ଅନୁଭବ କରିଥିଲେ, ତେଣୁ ମନ ଭିତରେ ଥିବା ତାଙ୍କ ଅଭିଳାଷକୁ ପୁଅଙ୍କ ଆଗରେ ପ୍ରକାଶ କରିଥିଲେ। ଆଉ ବାପାଙ୍କର ଇଚ୍ଛା ମୁତାବକ ହାଇଦ୍ରାବାଦରୁ ଏକ ଦାମୀ ଘଣ୍ଟା ଆଉ ଦିଲ୍ଲୀରୁ ଏକ କଳା ଚଷମା ଆଣିଥିଲେ ପୁଅ। ଆଜି ସେ ଘଣ୍ଟା ଓ ଚଷମାକୁ ପିନ୍ଧି କରୋନା କାଳର ଅନୁଭୂତି ବଖାଣିଛନ୍ତି ତାରା ବାହିନୀପତି।
ମୋର ଏ ଚଷମାଟା ପିନ୍ଧିବା ପାଇଁ ମୁଁ ଦିଲ୍ଲୀ ଯାଇଥିଲି, ଦେଖିଥିଲି, ପଇସା ନଥିଲା, ପଳେଇ ଆସିଥିଲି। ଏ ଘଣ୍ଟାଟା ଦେଖିଥିଲି ଚଏସ୍ରେ ଆଣିବା ପାଇଁ। ମୋତେ ଦେଖିଲି, ସିରିୟସ୍ ହେଲି। ମୁଁ ଭାବିଲି କାଳେ ମରିମୁରା ଯିବି, ଏ ଚଷମାଟା ରହିଗଲା, ପିନ୍ଧିପାରିବିନି, ଏ ଘଣ୍ଟାଟା ପିନ୍ଧିପାରିବିନି କି ପିଲାଟାକୁ, ଗୋଟେ ପୁଅ, ତାକୁ ବାହାଘର କରିପାରିନି। ଝିଅ ଖୋଜି ଖୋଜି ଝିଅ ଖୋଜୁଛି, ଝିଅ କୋଉଠି ସିଲେକ୍ସନ୍ ହେଇପାରୁନି। ମୁଁ ଆଟଲିଷ୍ଟ ଥିର କହିଲି ମୋ ପୁଅକୁ, ଏ ଚଷମାଟା କହିଦେ, ମୋ ଫ୍ରେଣ୍ଡ କଥାବାର୍ତ୍ତା କର, ସେ ଦିଲ୍ଲୀରୁ ଧରିକି ଆସିବ ଫ୍ଲାଇଟ୍ରେ। ଏ ଘଣ୍ଟା ବେଲା ଏଇଠି ମିଳିବ ହାଇଦ୍ରାବାଦରେ। ପୁଅ ଏ ଘଣ୍ଟାଟା ଆଣିଲା, ଦିଲ୍ଲୀରୁ ଏ ଘଣ୍ଟାଟା ଆସିଲା, ଦିଲ୍ଲୀରେ ଚଷମାଟା ଆସିଲା। ଏଇଟା ଲୁଇସ୍ ଭ୍ୟାଟନ୍ ନା କ'ଣ କହୁଛନ୍ତି ଏ ଘଣ୍ଟାର, ମେଡ୍ ଇନ୍ ଇଟାଲୀ।